ଭଦ୍ରକ ଜିଲ୍ଲାରେ ଆଜି ସାମିଲ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ବୀମା କାର୍ଡ। ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭରଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବା ସହ ଭଦ୍ରକ ଜିଲ୍ଲା ପାଇଁ ପାଖାପାଖି 300 କୋଟି ଟଙ୍କା ଯୋଜନାର ଭିତ୍ତିପ୍ରସ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ବହୁ ନେତୃମଣ୍ଡଳୀ ଓ କର୍ମୀ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଜିଲ୍ଲାର 86% ଲୋକେ ଉପକୃତ ହେବେ ବୋଲି ବିଧାୟକ ଓ ମନ୍ତ୍ରୀମାନେ ମତ ରଖିଛନ୍ତି। ଏହି ଉତ୍ସବରେ ଗ୍ରାମାଞ୍ଚଳରୁ ଅନେକ ହିତାଧିକାରୀ ଯୋଗଦେଇ ମନ୍ତ୍ରୀ ଓ ବିଧାୟକମାନଙ୍କ ପାଖରୁ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ କରିଥିଲେ। ଏହି ଯୋଜନାରେ ପୁରୁଷଙ୍କୁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ସାରା ରାଜ୍ୟରେ 3.5 କୋଟି ଲୋକ ଆର ସୁବିଧା ପାଉଛନ୍ତି, ପାଇବାର ପ୍ରାବଧାନ ଅଛି। 96 ଲକ୍ଷ ପରିବାର ମଧ୍ୟରୁ ଆଜି ଭଦ୍ରକ ଜିଲ୍ଲାରେ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡକୁ ଏ ସୁବିଧା ସୁଯୋଗ ଯିବ, ଯେଉଁଟା ଏ ଜିଲ୍ଲାର 86 ଭାଗ ଲୋକ ଏ ସୁବିଧା ପାଇବେ, 86% of the population. ତେଣୁକରି ଏ ସୁବିଧା, ଇଏ ରକ୍ଷା କବଚ, ୟୁନିଭର୍ସାଲ ହେଲ୍ଥ କଭରେଜ ଭଳି କାର୍ଯ୍ୟକ୍ରମ ସାରା ଦେଶରେ କିମ୍ବା ବିଶ୍ୱରେ କୌଣସି ଜାଗାରେ ନାହିଁ। ଏଟା ଆସ୍ୟୁରାନ୍ସ ମୋଡ଼ରେ ହେଇଛି, ଯେଉଁଟା ଆମର ସମସ୍ତ ହିତାଧିକାରୀମାନଙ୍କ ପାଇଁ ମିଳିବ। ତେଣୁ ଏହା ଏକ ଖୁସିର ଦିନ। ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ, ଦରିଦ୍ର ନାରାୟଣ ଲୋକମାନେ କେବେ ସାହସ କରିପାରୁନଥିଲେ ବଡ଼ ବଡ଼ ହସ୍ପିଟାଲକୁ ଯିବେ ବୋଲି। ଅସାଧ୍ୟ ରୋଗ ହେଲେ ସିଏ ମାନେ ନିଜ ଭାଗ୍ୟକୁ ଆଦରି ରହିଯାଉଥିଲେ। ଏ ଯେଉଁ ସୁଯୋଗ ଆଣିକି ଦେଇଛନ୍ତି, ଏ ଯେଉଁ ରକ୍ଷା କବଚ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।